ଖୋଲିବ ଶ୍ରୀମନ୍ଦିର, ଚାଲିଛି ପ୍ରସ୍ତୁତି। ଶ୍ରଦ୍ଧାଳୁଙ୍କ ପାଇଁ ସିଂହଦ୍ୱାର ଆଗରେ ସ୍ୱତନ୍ତ୍ର ବ୍ୟାରିକେଡ୍। ସେପଟେ 16 ତାରିଖକୁ ଅପେକ୍ଷା କରିଛନ୍ତି ଭକ୍ତ। ଦୀର୍ଘଦିନ ପରେ ରତ୍ନ ସିଂହାସନରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦର୍ଶନ ପାଇଁ ବ୍ୟାକୁଳ ହେଉଛନ୍ତି ଭକ୍ତ। ତେଣେ 16 ସୁଦ୍ଧା ରଥଭଙ୍ଗା କାମ ସାରିବା ପାଇଁ ତତ୍ପର ପ୍ରଶାସନ।
ଭକ୍ତ ଭଗବାନଙ୍କ ହେବ ମିଳନ, ଆଖିରେ ଝରୁଛି ଖୁସିର ଲୁହ। ରତ୍ନ ସିଂହାସନରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦର୍ଶନ ପାଇବାକୁ ଭାବବିହ୍ୱଳ ଭକ୍ତ। ଏବେ କଟକଣା ଯୋଗୁଁ କେବଳ ପତିତପାବନଙ୍କ ଦର୍ଶନର ସାନ୍ନିଧ୍ୟ ପାଉଛନ୍ତି ଶ୍ରଦ୍ଧାଳୁ। ଆସନ୍ତା 16 ତାରିଖରୁ ଶ୍ରୀମନ୍ଦିର ଖୋଲିବା ନେଇ ପ୍ରଶାସନର ଘୋଷଣା ପରେ ରତ୍ନବେଦୀରେ କାଳିଆ ସାଆନ୍ତଙ୍କ ଦର୍ଶନ କରିବାକୁ ବ୍ୟାକୁଳ ହେଲେଣି ଭକ୍ତ। ପ୍ରଶାସନର ନିଷ୍ପତ୍ତି ଅନୁଯାୟୀ 16ରୁ ପୁରୀ ସହରବାସୀ ଓ 23ରୁ ସର୍ବସାଧାରଣଙ୍କ ପାଇଁ ଫିଟିବ ଶ୍ରୀମନ୍ଦିର। ମନ୍ଦିର ଖୋଲିଲେ ଚଳଚଞ୍ଚଳ ହୋଇଉଠିବ ଶ୍ରୀକ୍ଷେତ୍ର ଓ ପୁଣି ଲାଗିବ ଗହଳି ଚହଳି। ଶୁଣନ୍ତୁ କଣ କହୁଛନ୍ତି ଭଗବାନଙ୍କ ଦର୍ଶନ ଅପେକ୍ଷାରେ ଥିବା ଭକ୍ତ।
ପ୍ରଶାସନ ତରଫରୁ ଯେଉଁ ନିଷ୍ପତ୍ତି ନିଆଯାଇଛି ଯେ ମନ୍ଦିର 16 ତାରିଖରୁ ପୁରୀବାସୀଙ୍କ ପାଇଁ ଖୋଲିବ, ଏହା ନିଶ୍ଚିତ ଭାବରେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ତେଣୁ 16 ତାରିଖରେ ମନ୍ଦିର ଖୋଲିଲେ ବହୁତ ଶ୍ରଦ୍ଧାଳୁମାନେ ଉପକୃତ ହେବାର ଆଶା ଅଛି।
2 अप्रैल आए थे, उस टाइम दर्शन मिला था, फिर अभी तो बंद हो गया, सब कुछ नहीं मिला। तो very excited and waiting to come after it reopens so that फिर प्रभु का दर्शन मिल जाए।
ଜିଲ୍ଲା ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନ ଦାୟିତ୍ୱ ନେଇଛି ଯେ 16 ତାରିଖ ଦିନରେ ପ୍ରଥମେ ପୁରୀ ସହର ଲୋକମାନେ ଯିବେ ଏବଂ ତା ସହିତ ମଧ୍ୟ ଆହୁରି ଗୋଟେ ଆନନ୍ଦର ବିଷୟ, ଆମକୁ ଆମର ଯେଉଁ ସ୍ତ୍ରୀ ଲୋକମାନେ ମନ୍ଦିର ଭିତରକୁ ଆସିପାରୁନଥିଲେ, ସେମାନଙ୍କୁ ମଧ୍ୟ 16 ତାରିଖରେ ଅନୁମତି ଦିଆଯିବ, ସେମାନେ ଆସିବେ, ଯାହାଦ୍ୱାରା କି ଆମେ ବହୁ ଆନନ୍ଦିତ। ସେବାୟତ ଯେତିକି ଆନନ୍ଦିତ, ପୁରୀ ସହରବାସୀ ମଧ୍ୟ ସେତିକି ଆନନ୍ଦିତ।
ଏଇ ଯେଉଁ ଆନନ୍ଦଟା, ଭକ୍ତ ଯେତେବେଳେ ମନ୍ଦିର ଭିତରେ ଭକ୍ତ ଗହଳି କରିବେ, ସେ ସେବକଙ୍କ ମନ ଯେମିତି ଆନନ୍ଦ ରହିବ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ ମଧ୍ୟ ସେମିତି ଆନନ୍ଦ ରହିବ। ଏଇନେ ଭକ୍ତ ନାହାନ୍ତି, ମହାପ୍ରଭୁଙ୍କ ଶ୍ରୀମୁଖ ନିଶ୍ଚିନ୍ତ ଟିକେ ବିରସ ଦେଖାଯାଉଛି। ଯେତେବେଳେ ଭକ୍ତ ଶହ ଶହ ଯାଇ ତାଙ୍କ ସାମ୍ନାରେ ଖାଲି ଯାତାୟାତ ଦର୍ଶନ କରିବେ, ତାଙ୍କ ମନରେ ଆଉ ଟିକେ ଆନନ୍ଦ ଅନୁଭବ ଆସିବ।
ସେପଟେ ଭକ୍ତଙ୍କ ଦର୍ଶନ ଆରମ୍ଭ ହେବାକୁ ଥିବାରୁ ଆରମ୍ଭ ହୋଇଛି ରଥଭଙ୍ଗା କାର୍ଯ୍ୟ। ଦର୍ପଦଳନ ରଥ ଭଙ୍ଗା କାର୍ଯ୍ୟ ଚାଲିଥିବା ବେଳେ ପରେ ଭଙ୍ଗାଯିବ ନନ୍ଦିଘୋଷ, ଶେଷରେ ତାଳଧ୍ୱଜ ରଥକୁ ଭଙ୍ଗାଯିବ। ଅଗଷ୍ଟ 16ରେ ଦର୍ଶନ ଆରମ୍ଭ ହେବାକୁ ଥିବାରୁ ତା ପୂର୍ବରୁ ରଥଭଙ୍ଗା କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ରହିଛି। ଚଳିତ ବର୍ଷ ରଥଭଙ୍ଗା ପରେ ରଥର ବିଭିନ୍ନ ଅଂଶଗୁଡ଼ିକ ଶ୍ରୀମନ୍ଦିରରେ ରୋଷଘରେ କୋଠଭୋଗ ମହାପ୍ରସାଦ ପ୍ରସ୍ତୁତିରେ ଜାଳେଣୀ ଭାବେ ବ୍ୟବହାର ହେବ। କିଛି ନିର୍ଦ୍ଦିଷ୍ଟ ଅଂଶକୁ ଖେଇ ହିସାବରେ ମୁଖ୍ୟ ମହାରଣା ପ୍ରାପ୍ତ ହେବେ। ସେପଟେ ଶ୍ରୀମନ୍ଦିର ପ୍ରଶାସନର ନିଷ୍ପତ୍ତି କ୍ରମେ ରଥଚକ, ଗୁଜ, ଦୁଆର ବେଢ଼ା, ନାଟଗଡୁ ଆଦିକୁ ବିଭିନ୍ନ ଧର୍ମୀୟ ଅନୁଷ୍ଠାନକୁ ଦାନ ଆକାରରେ ପ୍ରଦାନ କରାଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀ।
ପ୍ରଥମେ ଅଁଳା ଖୋଲାଯାଏ, ତାପରେ କଳସ ଭଙ୍ଗାଯାଏ, ତାପରେ ଶୁଆ ଅଁଳା ଶୁଆ ବି ଦୁଇଟି ଶୁଆ କଢ଼ାଯାଏ। ତାପରେ ଆମେ ବର୍ତ୍ତମାନ ସୁଦ୍ଧା ବଡ଼ ପୋଟଳ ଯାଏଁ କାଢ଼ି ଭାଙ୍ଗି ସାରିଲାଣୁ। ଉପର ଭାଗରୁ ଭଙ୍ଗା କାର୍ଯ୍ୟ ଚାଲିଛି। ଯେଉଁ ତା ଦେହରେ ଯେଉଁଠି ପାରା ବାଡ଼ି ଦେହରେ ସେ 3 ଫୁଟିଆ କଣ୍ଟା ବାଡ଼ି ହେଇଥାଏ, ଜଙ୍ଘା କଣ୍ଟା, ସେ ବି ବାହାର କରିସାରିଲାଣୁ, ନାରଜ କଣ୍ଟା ବି ବାହାର କରିସାରିଲାଣୁ। ୟା ପରେ ଆମର ସବୁ ଉପର ଭାଗରୁ ଦୁଆର ବେଢ଼ା ଯାଏଁକେ ଆମେ ଆଜି ଭାଙ୍ଗିକିରି ଆସିବୁ।
ଏହି ଯେଉଁ ରଥ ଭଙ୍ଗାଯିବ, ଏହାକୁ ପ୍ରାୟତଃ 15ରୁ 20 ଦିନ ସମୟ ଲାଗିବ। ଆଜି ବର୍ତ୍ତମାନ 10 ଜଣ ସେବାୟତ ଲାଗି ଏ କାର୍ଯ୍ୟ କରୁଛନ୍ତି। ଏହି ଭଙ୍ଗାଗଲା ପରେ ଏ କାଠକୁ ଜାଳ କାଠ ରୂପେ ବ୍ୟବହାର କରାଯିବ। ମହାପ୍ରଭୁଙ୍କ କୋଠଭୋଗ ପାଇଁ ବ୍ୟବହାର କରାଯିବ ଏକୁ ଜାଳ କାଠ ରୂପରେ।
ଶ୍ରୀମନ୍ଦିର ଖୋଲିବା ନେଇ ପ୍ରସ୍ତୁତି ଆରମ୍ଭ କଲାଣି ପ୍ରଶାସନ। ତେଣେ କୋଭିଡର ତୃତୀୟ ଲହରକୁ ଦୃଷ୍ଟିରେ ରଖି କିଭଳି ଭକ୍ତ କରିବେ ଦର୍ଶନ, ତାହା ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।